ବ୍ୟାଙ୍କ ଅଫ୍ ବରୋଦାରେ 115ତମ ପ୍ରତିଷ୍ଠା ଦିବସ ପାଳନ। ବ୍ୟାଙ୍କ ଅଫ୍ ବରୋଦାରେ 115ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ବ୍ୟାଙ୍କର ପ୍ରତିଷ୍ଠାତା ବରୋଦାର ମହାରାଜ ସାୟାଜୀ ରାଓ ଗାଇକୱାଡ଼ ତୃତୀୟ 1908 ମସିହା ଜୁଲାଇ 20 ତାରିଖରେ ଏହାକୁ ପ୍ରତିଷ୍ଠା କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଖୋର୍ଦ୍ଧା ଜିଲ୍ଲା ଗୁଡୁମର ବ୍ୟାଙ୍କ ଅଫ୍ ବରୋଦା ଗୁଡୁମ ଶାଖା ତରଫରୁ ଆରେକିମା ନିକଟସ୍ଥ କୋଶଲାଶୁଣୀ ବୃଦ୍ଧାଶ୍ରମଠାରେ ପାଖାପାଖି 50 ଜଣ ଅନ୍ତେବାସୀମାନଙ୍କୁ ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତା ସହିତ ବ୍ୟାଙ୍କ ଶାଖାରେ ସମସ୍ତ ଗ୍ରାହକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ଗୁଡୁମ ଶାଖାର ଉନ୍ନତି ନିମନ୍ତେ ବିଚାର କରାଯାଇଥିଲା। ବେଗୁନିଆରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।